ନଗର ସଭାପତି, ବିଜେପି ଜଳେଶ୍ୱର।
ଆଜି ଯେଉଁ ଗଣବିକ୍ଷୋଭ ହେଉଛି, ସେ ବିଷୟରେ।
2018 ମସିହାରୁ ଉଭୟ ରେଳ ବିଭାଗ, ପୂର୍ତ୍ତ ବିଭାଗ କାମ ଆରମ୍ଭ କରିଥିଲା ବେଳେ 2001 ରେଳ ବିଭାଗ ତାର କାମ ସାରିଦେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ କାମ ସାରିନାହିଁ, କାମ ସାରିପାରୁନାହିଁ। କିନ୍ତୁ ଏଠିକାର ସ୍ଥାନୀୟ ବିଧାୟକ ସେ ଆଜି ପର୍ଯ୍ୟନ୍ତ ଚୁପ୍ କାହିଁକି? ଆମର ଆଜି ପ୍ରଶ୍ନ, କେବେ ସରିବ ରେଳ ଓଭରବ୍ରିଜ୍ର କାମ? କିଛି ଦିନ ପୂର୍ବରୁ ଗୋଟେ ବ୍ୟକ୍ତିଙ୍କର ଜୀବନ ଗଲା। ଏଠି ବାରମ୍ବାର ହସ୍ପିଟାଲକୁ ଯାଉଥିବା ଆମ୍ବୁଲାନ୍ସ ଗାଡ଼ି ଅଟକୁଛି, ବିଭିନ୍ନ ଦୁର୍ଘଟଣା ହେଉଛି, କିନ୍ତୁ ଏଠିକାର ସ୍ଥାନୀୟ ବିଧାୟକ ଅଶ୍ୱିନୀ କୁମାର ପାତ୍ର ସେ ଭୁବନେଶ୍ୱରରେ ଅଛନ୍ତି। ଆମର ପ୍ରଶ୍ନ ଯେ କେତେଥର ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କୁ, ପୂର୍ତ୍ତ ବିଭାଗର ସଚିବକୁ ବିଧାୟକ ଚିଠି ଲେଖିଛନ୍ତି, କେତେଥର ସମୀକ୍ଷା କରୁନାହାନ୍ତି କାହିଁକି ଏଠିକାର ବିଧାୟକ? କାହିଁକି ଚୁପ୍ ଏଠିକାର ବିଜେଡ଼ି ନେତୃତ୍ୱ ମାନେ? ଯେଦିନ ଚାଲନ୍ତିଠାରେ ଶୁଭ ଉଦ୍ଘାଟନ ହେଉଥିଲା, କାହିଁକି ବିରୋଧ କରୁଥିଲେ? ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର ଚାଲିଛି। ନିର୍ବାଚନ ସମୟରେ ପୋଲକୁ ଉଦ୍ଘାଟନ କରିବାର ଯେଉଁ ଷଡ଼ଯନ୍ତ୍ର, ତାର ମୁଖା ଆଜି ଖୋଲିଛି। ଆଜି ଜଳେଶ୍ୱରବାସୀ ଜାଗିଛନ୍ତି ଏବଂ ପ୍ରଶ୍ନ କରୁଛନ୍ତି, କେବେ ସରିବ ରେଳ ଓଭରବ୍ରିଜ୍ କାମ? ତେଣୁ ଏ ରେଳ ଓଭରବ୍ରିଜ୍ର କାମ ପୂର୍ତ୍ତ ବିଭାଗ ତୁରନ୍ତ ଶେଷ କରୁ, ଆଜି ଆମର ଏ ଦାବି ଅଛି। ଯଦି ନ ମାନନ୍ତି, ଇଏ ଟ୍ରେଲର ମାତ୍ର। ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ, ଜଳେଶ୍ୱର ବନ୍ଦ ହେବ, ବିଧାୟକ ଘର ଘେରା ହେବ।
ମୋ ନାଁ ହେଉଛି ପ୍ରବୀର କୁମାର ପ୍ରଧାନ। ମୁଁ ପୂର୍ବତନ ନଗରପାଳ ଜଳେଶ୍ୱର ଏନ୍ଏସିରେ ଭାରତୀୟ ଜନତା ପାର୍ଟିର ଉପସଭାପତି।
ଆଜି ଯେଉଁ ଗଣ ଆନ୍ଦୋଳନ ଆଜି ଯେଉଁ ଗଣ ଆନ୍ଦୋଳନ ରହୁଛି, ସେ ବିଷୟରେ କ'ଣ?
ୟା ପାଇଁ ତ ଦୁଃଖର ସହିତ କହିବାକୁ ପଡ଼ୁଛି, ପ୍ରତ୍ୟେକ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରିବାକୁ ବାଧ୍ୟ ହେଉଛି। କେତେ ଦିନ ଆଉ ଏଠି ଧୂଳି? 5 ବର୍ଷ ହେଇଗଲା, ଏ କଂକ୍ରିଟ ରାସ୍ତାକୁ ନଷ୍ଟ କରିକି ଆମକୁ ଲାଲିଗୁଡ଼ି ରାସ୍ତାରେ ପରିଣତ କରାଇଦେଲେ। କାହିଁକିନା କାମ ହେଉଛି, ଅପେକ୍ଷାର ଗୋଟେ ସୀମା ଥାଏ, କିନ୍ତୁ ଏ ସୀମା ଅତିକ୍ରାନ୍ତ ହେଇଗଲାଣି, ଯାହାଫଳରେ ଆମେ ଅତିଷ୍ଠ ହୋଇଯାଉଛେ। ଏତେ ମନ୍ଥର ଗତିର କାମ କାହିଁକି? କାମ ଇଏ ମନ୍ଥର ଗତିରେ ହେଉଛି, ଦୁଃଖର ସହିତ କହିବାକୁ ପଡ଼ୁଛି। ଏଠାରେ ମନ୍ତ୍ରୀ ଥିଲାବେଳେ, ଏଠି ନଗରପାଳ ଥିଲାବେଳେ କାହିଁକି ଆକୁ ତର୍ଜମା କରୁନାହାନ୍ତି? ନଗରପାଳଙ୍କ ଘର ଏଇ ବ୍ରିଜ୍ର ସେପଟେ, ମୋ ଘରଟା ଏପଟେ ସେପଟେ। ତାଙ୍କର ଚିନ୍ତା କରିବା ଦରକାର ଯେ କାହିଁକି ଏ କାମଟିକୁ ହେଇପାରୁନାହିଁ। କେତେ ଥର ୟା ପାଇଁ ସମୀକ୍ଷା ବୈଠକ କରୁଛନ୍ତି? କେବଳ ଖାଲି ମୁଁ ଜାଣୁଛି ଚିଠିରେ ଲେଖି ଦେଉଛନ୍ତି, ଯେକି ଫେସବୁକ୍ରେ ଛାଡ଼ୁଛନ୍ତି, ଚିଠି ମୁଁ ଲେଖିଦେଲି, ରାସ୍ତା କାମ ହେଇଯିବ। ରାସ୍ତା କାମ ସେମିତି ଆଜ୍ଞା ହୁଏନି। ପ୍ରତିବାଦ କରିବାକୁ ପଡ଼ିବ। ଦଳ ଆମ ବିରୋଧୀ ହିସାବରେ ଆମକୁ ପ୍ରତିବାଦ କରିବାକୁ ପଡ଼ୁଛି, ସରକାରୀ ହିସାବରେ ତାଙ୍କର ସମୀକ୍ଷା କରିବାକୁ ଦରକାର ପଡ଼ୁଛି। କେତେ ଶୀଘ୍ର ସମ୍ଭବ ଏ ଜଳେଶ୍ୱର ଲୋକଙ୍କୁ ଏ ଧୂଳିରୁ ମୁକ୍ତ ଦେବେ? ସବୁଠୁ ବଡ଼ କଷ୍ଟ ଧୂଳି। ଧୂଳି ଖାଇକି ଏଠି ଅବସ୍ଥା ଥିଲା। ଆଉ ତ ଲେବୁଲ୍ କ୍ରସିଂ କଥା ମୁଁ ଆପଣ ବନ୍ଧୁମାନଙ୍କୁ କ'ଣ କହିବି? ଆପଣମାନେ ଜାଣିଛନ୍ତି ଘଣ୍ଟା ଘଣ୍ଟା ଧରି ଏଠି ଲେବୁଲ୍ କ୍ରସିଂରେ କ'ଣ ଅବସ୍ଥା ଗତି କରୁଛି। ଠିକ୍ ଅଛି, କାମ ହୁଏ, ଅସୁବିଧା ହୁଏ, ଲୋକେ ବର୍ଷେ 2 ବର୍ଷ ଅପେକ୍ଷା କରିବେ, କିନ୍ତୁ ଏ 5 ବର୍ଷ ଧରି ସାଥିରେ କାମ ହେଉଥିଲା ବେଳେ ରାଜଘାଟ ଚାଲନ୍ତିଠାରେ ସେ ବାଇପାସଟି କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେଲା ପରେ ମଧ୍ୟ ତାକୁ ଉଦ୍ଘାଟନ କରୁନଥିଲେ। ରେଲ ବିଭାଗ କାମ କରୁଛି, ରାଜ୍ୟ ସରକାର କାମ କରୁଛନ୍ତି। ରେଲ ବିଭାଗ ଏଇ ଆଜି ଦେଖିବେ, ଏଇଟା ବର୍ଷେ ପୂର୍ବରୁ ସେମାନେ ସାରିକି ଚାଲିଗଲେଣି, କିନ୍ତୁ ରାଜ୍ୟ ବିଭାଗ ଆଜି ପର୍ଯ୍ୟନ୍ତ ମନ୍ଥର ଗତିରେ ଚଲେଇଛି। ଭ୍ରୂକ୍ଷେପ ନାହିଁ। ଲୋକେ ହଇରାଣ ହୁଅନ୍ତୁ, ଧୂଳି ଖାଆନ୍ତୁ, ଆକ୍ସିଡେଣ୍ଟ ହଉ, ମା ମାନେ ଛୁଆଙ୍କୁ ନେଇ ଖରାପ ବାଟରେ ଘଣ୍ଟା ଘଣ୍ଟା ଠିଆ ହୁଅନ୍ତୁ, ଭ୍ରୂକ୍ଷେପ ନାହିଁ ତାହାକୁ। ଏଇଥିରେ କହୁଛନ୍ତି ଆମେ ବିକାଶ ଜଳେଶ୍ୱର କରୁଛେ। ୟାକୁ ଦୃଢ଼ ବିରୋଧ କରୁଛୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ। ଯଦି ୟାକୁ ତୁରନ୍ତ ସମାଧାନ ନ କରିବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତୀବ୍ରତର ଆନ୍ଦୋଳନ କରିବା ପାଇଁ ବ୍ୟବସ୍ଥା କରିବେ।